ରଥଯାତ୍ରାର ହେରା ପଞ୍ଚମୀ ଉପଲକ୍ଷେ ପ୍ଲାଣ୍ଟ ସାଇଟ୍ ରୋଡ ମାଉସୀ ମା ମନ୍ଦିର ପରିସରରେ ବିଶାଳ ଭୋଜିର ଆୟୋଜନ କରାଯାଇଥିଲା। ସୁନାକର ନାୟକ ଏବଂ ତାଙ୍କ ପତ୍ନୀ ମଞ୍ଜୁଷା ନାୟକଙ୍କ ଦ୍ୱାରା ଏହା ଆୟୋଜିତ ହୋଇଥିଲା। ଏହି ପ୍ରସାଦ ସେବନ ମଧ୍ୟାହ୍ନ 1ଠାରୁ 3ଟା ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଯୋଗଦେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସେବନ କରିଥିଲେ। Plant site road, Mahtab road, power house road, Bisra Dahara road, Malgodam main ରୋଡର ଭକ୍ତମାନେ ପ୍ରସାଦ ସେବନ ପାଇଁ ଆସିଥିଲେ। ହନୁମାନ ବାଟିକାରୁ ରଥ ପ୍ଲାଣ୍ଟ ସାଇଟ୍ ମାଉସୀ ମା ମନ୍ଦିର ପରିସରକୁ ଆସିଥିଲା। ମାଉସୀ ମା ମନ୍ଦିର କମିଟିର ପଦାଧିକାରୀଙ୍କ ମଧ୍ୟରେ ବୀରକିଶୋର ନାୟକ, ବିଷ୍ଣୁ ଦାସ, ଗଗନ ପରିଡ଼ା, ଅମିତ ନାୟକ, ପ୍ରଦୀପ ରାଉତ, ଦେବବିହାରୀ ପ୍ରମୁଖ ପଦାଧିକାରୀ ସକ୍ରିୟ ଯୋଗଦାନ କରିଥିଲେ। ରାଉରକେଲା ସହରର ସମସ୍ତ ମାଉସୀ ମା ମନ୍ଦିରରେ ଆଜି ଏହି ପ୍ରସାଦ ସେବନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୋ ନାଁ ସୁନାକର ନାୟକ। ଆଜି ହେରା ପଞ୍ଚମୀ। ଆଜି ଲକ୍ଷ୍ମୀ ଦେବୀ ହନୁମାନ ବାଟିକାରୁ ଆସିବେ। ଆସିକିରି ଏ ଜାଗାରେ ଉପସ୍ଥିତ ହେବେ ଏବଂ ରଥ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀକି ଏଠିକି ତାଙ୍କ ସାଙ୍ଗରେ ଆଣି ନଥିଲେ ବୋଲି ଲକ୍ଷ୍ମୀ ଠାକୁରାଣୀ ରାଗିକିରି ଆସିକି ରଥ ଭାଙ୍ଗିକିରି ଆଜି ଯିବେ। ତେଣୁକରି ଆଜି ହେରା ପଞ୍ଚମୀ। ଏଇଭଳି ଲୀଳା ଏ ହନୁମାନ ବାଟିକାର ରଥ ଏଠିକି ଆସେ। ଏ ଜାଗାରେ ଏଇଭଳି ଲୀଳା ପ୍ରାୟ ଆଜିକି 35 ବର୍ଷ ହେଲାଣି ଲାଗି ରହିଛି।
ଆଉ କ'ଣ ପ୍ରୋଗ୍ରାମ ଅଛି ଆଜି?
ଆଜି ହେରା ପଞ୍ଚମୀ। ଆଜି ଭକ୍ତମାନଙ୍କୁ ପ୍ରସାଦ ଦିଆଯାଉଛି। ଭକ୍ତମାନେ ଯିଏ ଆସିବେ, ଏଠି ପ୍ରସାଦ ପାଇକିରି ଯିବେ। କାହାକୁ ବାରଣ ନାହିଁ। ସମସ୍ତେ ଆସି ପ୍ରସାଦ ପାଇବା ପାଇଁ ଏ ଜାଗାରେ ସବୁବେଳ ପାଇଁ ଦିନରେ ଏବଂ ରାତିରେ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଉଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।